ପବିତ୍ର ରାମନବମୀ ଉପଲକ୍ଷେ ଜଳଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଖମଳରେ ଫ୍ରେଣ୍ଡସ କ୍ଲବ ସେବା ସଂଗଠନ ତରଫରୁ ଜଳଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଜତ ଦାସ, ରାକେଶ ପରିଡ଼ା, ଦିଲୀପ ପୃଷ୍ଟି, ସଞ୍ଜୀବ ମହାନ୍ତି, ପ୍ରମୋଦ ସେଠୀ, ଦିନେଶ କୁମାର ପରିଡ଼ା, ଓମ୍ ପ୍ରକାଶ ମହାପାତ୍ର ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଜଳଦାନ ହୋଇଯାଇଛି। ପ୍ରାୟ 10,000 ଉର୍ଦ୍ଧ୍ୱ ବାଟୋଇ ଓ ରାମଭକ୍ତମାନଙ୍କୁ ଜଳଦାନ କରାଯାଇଛି। ଏଭଳି କାର୍ଯ୍ୟକ୍ରମକୁ ସାଧାରଣ ସାଧୁବାଦ ଏବଂ ପ୍ରଶଂସା ମଧ୍ୟ କରାଯାଉଛି। କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ନା ଦିନେଶ କୁମାର ପରିଡ଼ା।
ଫ୍ରେଣ୍ଡସ୍ କ୍ଲବ ତରଫରୁ ଆପଣ ଆଜି ଜଳଦାନ କରୁଛନ୍ତି, ଆପଣ ନିଜକୁ କେତେ ଗର୍ବିତ ମନେ କରୁଛନ୍ତି?
ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି ଏଥିପାଇଁ କି ଯେ ଆଜି ଏତେ ଖରାରେ, 45 ଡିଗ୍ରୀ ଖରାରେ ଆମେ ଏତେ ଲୋକଙ୍କୁ ସାହାଯ୍ୟ କରିପାରୁଛୁ, କିଛିଟା ପାଣି ଲୋକଙ୍କ ଶୋଷ ହେଲେ ଶୋଷ ମେଣ୍ଟେଇ ପାରୁଛୁ। ଯେ ଭଗବାନ ଆମକୁ ଏତିକି ସହ ଆଶୀର୍ବାଦ କରିଛନ୍ତି ଯେ ଏମାନଙ୍କ ପାଖରେ ଆମେ କିଛି ତାଙ୍କ ଚରଣରେ ସେବା କରିପାରୁଛୁ ଆମେ। ମୋ ନାଁ ଦିଲୀପ କୁମାର ପୃଷ୍ଟି।
କଣ ଏ ଯୋଉ ଜଳଦାନ କରୁଛନ୍ତି, ଜଳଦାନ ମହଦାନ, କଣ ଏ ଉଦ୍ଦେଶ୍ୟ ଆପଣ ଜଳଦାନ କରୁଛନ୍ତି, ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ହଉଛି ସେବା କରିବା। ଖରା ଯୋଉ ହଉଛି, ଯୋଉ ତାପ ହଉଛି, ଏଠି ପାଖାପାଖି 45 ଡିଗ୍ରୀ ହେଲାଣି, ଲୋକ ହନ୍ତସନ୍ତ ହଉଛନ୍ତି, ଲୋକ ବାଟରେ ଯାଉଛନ୍ତି। ଆମେ ଯାହା ହଉ, ଆମେ 3 ବର୍ଷ ହେଇଗଲା ଏ ରାମନବମୀରେ ଆମେ କରୁଛୁ, ରାମ ଜନ୍ମରେ 3 ବର୍ଷ ହେଇଗଲାଣି। ପ୍ରାୟ 60-70 ପିଲା ଆମର ମେମ୍ବର ଅଛନ୍ତି, ଆହୁରି ଅଧିକ ମେମ୍ବର ବି ଯୋଡ଼ି ହେବେ। ପ୍ରାୟ 10,000 ଲୋକ ସକାଳୁ ଏଠି ପିଇକି ଗଲେଣି। ଆହୁରି କାର୍ଯ୍ୟକ୍ରମ ବଢିବ ଏଠି। ଲୋକଙ୍କୁ ସେବା କରିବା ହଉଛି ଆମ
ଏଇ ଜଳଦାନ କାର୍ଯ୍ୟକ୍ରମ କେତେ ସମୟ ପର୍ଯ୍ୟନ୍ତ ଚାଲୁ ରହିବ?
ବର୍ତ୍ତମାନ ତ 2ଟା 3ଟା ପର୍ଯ୍ୟନ୍ତ ଏ ଚାଲୁ ରହିବ। ଯେ ପର୍ଯ୍ୟନ୍ତ ନ ସରିଛି ଆମ ଭଣ୍ଡାରରୁ, ସେ ପର୍ଯ୍ୟନ୍ତ ଚାଲିବ ଏ ପ୍ରକାର।
ରଜ ଦାସ।
କଣ ଆଜି ଆପଣ ଫ୍ରେଣ୍ଡସ୍ କ୍ଲବ ତରଫରୁ ଏକ ବିଶାଳ ଜଳଛତ୍ର କାର୍ଯ୍ୟକ୍ରମ, କଣ କେମିତି ଲୋକମାନଙ୍କୁ ଜଳଦାନ କରୁଛନ୍ତି?
ଆମେ ଏଇ 3 ବର୍ଷ ହବ ଆରମ୍ଭ କରିଛୁ। ଯେହେତୁ ଏଠି ଆମ ସବୁ ଗାଁର ସାଙ୍ଗମାନେ ଏଠି ମିଶିକି ରହୁଛୁ, ଆଉ ଆମର ଗୋଟେ ଲକ୍ଷ୍ୟ ଥିଲା ଯେ ସେବା କରିବା ଆରମ୍ଭ କରିବା କହି କହି ଗୋଟେ ଜଳଛତ୍ର ଆମେ ଆରମ୍ଭ କରିଛୁ। ଆଉ ଯାହା ବି ବଡ଼ ଆକାରରେ ପହଞ୍ଚିଲାଣି, ବହୁତ ପିଲା ବି ଆମକୁ ସହଯୋଗ କରୁଛନ୍ତି। 60-70 ପିଲା ରହିଲେଣି ଆମ ପାଖରେ ଆସିକି। ଆଗକୁ ଯଦି ଏମିତି ଆମକୁ ସମସ୍ତେ ସହଯୋଗ କରିବେ, ଆମେ ବି ଆହୁରି ଆଗକୁ ଅନେକ ସେବା କାର୍ଯ୍ୟକ୍ରମ ଆମେ ଆହୁରି ଅଧିକ କରିବୁ।
ଗ୍ରାମର କେତେ ପିଲା ମିଶିକି ଆପଣ
ଏବେ ତ 60-70 ଜଣ ଆମ ପାଖରେ ଅଛନ୍ତି।
କେତେ ଆସିକି ଲୋକମାନେ ଆସି ଜଳ ପିଇକି ଗଲେ?
10,000 ଉପରେ।
10,000 ଉପରେ।